ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ସେପ୍ଟେମ୍ବର 3 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ କାଳିଆ ଯୋଜନାଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପୁରୀ ସ୍ୱର୍ଗଦ୍ୱାରରେ ଶବ ସତ୍କାର ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଟେଲିଫୋନ୍ ନମ୍ବର ଜାରି କରାଯାଇଛି। କାରଣ ଶବ ସତ୍କାର ପାଇଁ ଆସୁଥିବା ବ୍ୟକ୍ତିବିଶେଷ ଏହି ନମ୍ବରରେ ଟେଲିଫୋନ୍ କରି ଶବଦାହ ସମ୍ପର୍କିତ ସୂଚନା ପାଇପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉଚ୍ଚ ବିଦ୍ୟାଳୟରେ ମିଳିବନି ମଧ୍ୟାହ୍ନ ଭୋଜନ। ସୂଚନା ଅନୁସାରେ ରାଜ୍ୟ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକରେ ପୂର୍ବ ଭଳି କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଯୋଗାଇ ଦିଆଯିବ। ସେପଟେ ନବମରୁ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ମଧ୍ୟାହ୍ନ ଭୋଜନ ଦେବାକୁ ସରକାର କୌଣସି ଯୋଜନା କରିନଥିବାର ଜଣାପଡ଼ିଛି। ଖବର, ଯଦି ଆପଣଙ୍କର ପାନ୍ କାର୍ଡ଼ ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କାରଣ ଆସନ୍ତା ସେପ୍ଟେମ୍ବର 30 ତାରିଖରେ ଶେଷ ହେଉଛି ଆଧାର ପ୍ୟାନ୍ ଲିଙ୍କ କରିବାର ଶେଷ ତାରିଖ। ତେବେ ଯେଉଁମାନେ ଲିଙ୍କ କରିନାହାନ୍ତି, ସେମାନଙ୍କର ପ୍ୟାନ୍ ନମ୍ବର ଅଚଳ ହୋଇଯିବ ବୋଲି ଜଣାପଡ଼ିଛି। ଖବର, ଆଧୁନିକ ଏଲ୍ଏଚ୍ବି କୋଚ୍ ସହିତ ଚଳାଚଳ କରିବ ଭୁବନେଶ୍ୱର ଜଗଦଲପୁର ହୀରାଖଣ୍ଡ ଏକ୍ସପ୍ରେସ୍। ସେପଟେ ହୀରାଖଣ୍ଡ ଏକ୍ସପ୍ରେସ୍ 10 ସେପ୍ଟେମ୍ବର 2021 ଠାରୁ ଭୁବନେଶ୍ୱରରୁ ଏବଂ 11 ସେପ୍ଟେମ୍ବର 2021 ଠାରୁ ଜଗଦଲପୁରରୁ ଏଲ୍ଏଚ୍ବି କୋଚ୍ ସହିତ ଯାତାୟାତ କରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଫଗାନିସ୍ତାନ ଦଖଲ କରିବାର 2 ସପ୍ତାହ ପରେ ଆଜି ତାଲିବାନ ଆଫଗାନିସ୍ତାନରେ ସରକାର ଗଠନ କରିବାକୁ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଇପିଏଫ୍ ନିୟମରେ ବଡ଼ ପରିବର୍ତ୍ତନ। ନୂଆ ନିୟମ ଅନୁସାରେ ଆକାଉଣ୍ଟଧାରୀଙ୍କୁ ଏଣିକି ଦୁଇଟି ଅଲଗା ଅଲଗା ଇପିଏଫ୍ ଆକାଉଣ୍ଟ କରିବାକୁ ପଡ଼ିବ। ସେପଟେ ଯେଉଁ ଆକାଉଣ୍ଟଧାରୀଙ୍କ ଯୋଗଦାନ କେବଳ ଗୋଟିଏ ବର୍ଷରେ 2.5 ଲକ୍ଷରୁ ଅଧିକ ଟଙ୍କା ହେବ, ସେମାନେ ଦୁଇଟି ଆକାଉଣ୍ଟ କରିବେ ବୋଲି ଜଣାପଡ଼ିଛି। ଖବର, କୋଟିଆକୁ ନେଇ ଓଡ଼ିଶାର କଡ଼ା ପ୍ରତିରୋଧ ପରେ ଆଭିମୁଖ୍ୟରେ ପରିବର୍ତ୍ତନ କରିଛି ଆନ୍ଧ୍ର, ଯାହାର ସଂକେତ ଦେଇଛନ୍ତି ସାଲୁର ବିଧାୟକ ପିଡ଼ିକା ରାଜନ ଦୋରା। ମୁହାଁମୁହିଁ ହୋଇ ପରସ୍ପରକୁ ବିରୋଧ କରିବା ବଦଳରେ ଆପୋଷ ଆଲୋଚନାରେ ବୁଝାମଣା ପାଇଁ ଆନ୍ଧ୍ର ବିଧାୟକ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପ୍ରତି ଖବର, କୋଭିଡ କଟକଣା କୋହଳ ହେବା ପରେ ନନ୍ଦନକାନନ ନିୟମରେ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏଣିକି ପ୍ରତି ଶନିବାର ଓ ରବିବାର ନନ୍ଦନକାନନ ଖୋଲା ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ସେପଟେ ପୂର୍ବ ଭଳି ପ୍ରତି ସୋମବାର ଦିନ ନନ୍ଦନକାନନ ବନ୍ଦ ରହିବ ବୋଲି ଜଣାପଡ଼ିଛି। ପ୍ରତି ଖବର, ଦେଶରେ ସବୁ ପିଲାଙ୍କୁ କରୋନା ଟିକା ଦେବା ପାଇଁ 9 ମାସ ସମୟ ଲାଗିବ। ଏହାକୁ ଦୃଷ୍ଟିରେ ରଖି ସ୍କୁଲକୁ ଆସନ୍ତା ବର୍ଷ ଯାଏଁ ବନ୍ଦ ରଖାଯାଇପାରିବ ନାହିଁ। ଏନେଇ ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ସୂଚନା ଦେଇଛନ୍ତି। ଅର୍ଥାତ୍ ସମସ୍ତ ପିଲାଙ୍କୁ ଟିକା ଦେବାକୁ ହେଲେ 9 ମାସ ସମୟ ଲାଗିବ। ସେହି ମଧ୍ୟରେ ରାଜ୍ୟମାନେ କୋଭିଡ କଟକଣା ମାନି ସ୍କୁଲ ଖୋଲିପାରିବେ ବୋଲି ଜଣାପଡ଼ିଛି। ଖବର, ହଟ୍ଟଗୋଳ ଭିତରେ କାଲି ବିଧାନସଭାରେ ଓଡ଼ିଶା ବସ୍ତିବାସିନ୍ଦାମାନଙ୍କର ଭୂମି ଅଧିକାର ସଂଶୋଧନ ବିଲ୍ ପାରିତ ହୋଇଛି। ଏହାଦ୍ୱାରା ଯେଉଁମାନେ ବସ୍ତିମାନଙ୍କରେ ଦୀର୍ଘ ଦିନ ଧରି ବାସ କରୁଥିବେ, ସେମାନଙ୍କୁ 30 ବର୍ଗମିଟର ଜାଗା ଯୋଗାଇ ଦିଆଯିବ, ଯାହାକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାଠୁ ଆରମ୍ଭ କରି ଓଡ଼ିଶା ସରକାରଙ୍କ ବିଭିନ୍ନ ଗୃହ ନିର୍ମାଣ ଯୋଜନାରେ ଉପକୃତ ହୋଇପାରିବେ ବସ୍ତିବାସିନ୍ଦା ବୋଲି ଜଣାପଡ଼ିଛି। ଖବର, ଦେଶର ମୋଟ ପ୍ରାପ୍ତବୟସ୍କ ଜନସଂଖ୍ୟାର ପ୍ରାୟ 54% ଲୋକ ଅତି କମରେ ଗୋଟିଏ ଡୋଜ୍ କରୋନା ଟିକା ନେଇଛନ୍ତି। ତାହା ସହିତ 16% ଲୋକ ଦୁଇଟି ଡୋଜ୍ ଟିକା ନେଇଥିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସୂଚନା ମିଳିଛି। ଖବର, ଓଡ଼ିଶାର ସବୁ ଜିଲ୍ଲା ହେବ ବାଲ୍ୟ ବିବାହ ମୁକ୍ତ। କାରଣ ପରମ୍ପରା ନାମରେ କିଶୋରୀ ନାବାଳିକାମାନଙ୍କୁ ବିବାହ ବନ୍ଧନରେ ବାନ୍ଧି ଦେଇ ଅକାଳରେ ମରଣ ମୁହଁକୁ ଠେଲି ଦେଉଛନ୍ତି ପିତାମାତା ଏବଂ ସମ୍ପର୍କୀୟ। ତେବେ ନବରଙ୍ଗପୁର ଜିଲ୍ଲାର 133 ଗ୍ରାମ ବାଲ୍ୟ ବିବାହ ମୁକ୍ତ ହୋଇଥିବାର ଘୋଷଣା କରିଛନ୍ତି ଜିଲ୍ଲାପାଳ। ଏଭଳି କୁପ୍ରଥାକୁ ଓଡ଼ିଶା ସରକାର ବିରୋଧ କରୁଥିବାର ଜଣାପଡ଼ିଛି। ଖବର, ସେପ୍ଟେମ୍ବର 5ରୁ 6 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାରି ପ୍ରଭାବରେ ଓଡ଼ିଶାରେ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦୁଝର, ଦେବଗଡ଼, ସୁନ୍ଦରଗଡ଼, ମୟୂରଭଞ୍ଜ, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ଆସନ୍ତା 15 ତାରିଖ ସୁଦ୍ଧା ଓଡ଼ିଶାର ସମସ୍ତ ସ୍ନାତକୋତ୍ତର ଶେଷ ବର୍ଷର ପରୀକ୍ଷା ଫଳ ପ୍ରକାଶ ପାଇବ। ଏଣୁ ୟୁଜିସି ଗାଇଡ଼ଲାଇନ୍ ଆଧାରରେ ପିଜି ନାମ ଲେଖା ଲାଗି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟଗୁଡ଼ିକରେ ସେପ୍ଟେମ୍ବର 30 ତାରିଖ ଯାଏଁ ସ୍ନାତକୋତ୍ତର ଶେଷ ବର୍ଷ ଛାତ୍ରଛାତ୍ରୀଙ୍କ ମାର୍କସିଟ୍ ଏବଂ ରେଜଲ୍ଟ ପଇଠ କରିବାର ଅବଧିକୁ ବଢ଼ାଇବା ପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ ଅରୁଣ ସାହୁ ବୋଲି ଜଣାପଡ଼ିଛି। ଖବର, ଓଡ଼ିଶାରେ ଅଣ୍ଡା ଅଭାବ। କାରଣ ଦିନକୁ ଦିନ ରାଜ୍ୟରେ ଅଣ୍ଡାର ଚାହିଦା ବୃଦ୍ଧି ପାଉଥିବା ବେଳେ ସେହି ଅନୁସାରେ ଅଣ୍ଡା ଉତ୍ପାଦନ ହୋଇପାରୁନି। କାରଣ ଦୈନିକ 90 ଲକ୍ଷ ଅଣ୍ଡା ଆବଶ୍ୟକତା ଥିବାବେଳେ ବିଭିନ୍ନ ଜିଲ୍ଲାରୁ ମାତ୍ର 79 ଲକ୍ଷ ଅଣ୍ଡା ଉତ୍ପାଦନ ହେଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସମ୍ଭାବ୍ୟ ତୃତୀୟ ଲହରକୁ ନଜରରେ ରଖି ବିମାନ ବନ୍ଦରରେ ପୁଣି ଥରେ ନିୟମକୁ ପରିବର୍ତ୍ତନ କରାଯାଇଛି। ଏଣିକି ବ୍ରିଟେନ, ବ୍ରାଜିଲ, ଚୀନରୁ ଯାତ୍ରୀ ମୁମ୍ବାଇ ବିମାନ ବନ୍ଦର ଆସିଲେ ଦେଖାଇବାକୁ ପଡ଼ିବ ଆରଟିପିସିଆର ନେଗେଟିଭ୍ ରିପୋର୍ଟ ବୋଲି ଜଣାପଡ଼ିଛି। ଖବର, କାଳିଆ ଯୋଜନାରେ ଏପର୍ଯ୍ୟନ୍ତ 36,98,018 ଜଣ କ୍ଷୁଦ୍ର ଓ ନାମମାତ୍ର ଚାଷୀ ଏବଂ 17,89,103 ଜଣ ଭୂମିହୀନ ଚାଷୀ ପରିବାରଙ୍କୁ ଓଡ଼ିଶା ସରକାର କାଳିଆ ଟଙ୍କା ପ୍ରଦାନ କରିଛନ୍ତି। ତାହା ସହିତ ମୋଟ 57,614 ଜଣ ଭାଗ ଚାଷୀଙ୍କୁ ମଧ୍ୟ କାଳିଆ ଟଙ୍କା ଦେଇଛନ୍ତି ଓଡ଼ିଶା ସରକାର। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି କୃଷିମନ୍ତ୍ରୀ ଅରୁଣ ସାହୁ। ସେପଟେ ଆଗାମୀ କିଛି ମାସ ମଧ୍ୟରେ ମଧ୍ୟ କାଳିଆ ଟଙ୍କା ମିଳିପାରେ ବୋଲି ଜଣାପଡ଼ିଛି। ପ୍ରତି ଖବର, କୋଭିଡରେ ପ୍ରାଣ ହରାଇଥିବା ସାମ୍ବାଦିକଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିଛି ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ। 100ରୁ ଅଧିକ ସାମ୍ବାଦିକଙ୍କ ପରିବାରକୁ 5 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯାଇଥିବାର ଜଣାପଡ଼ିଛି। ପ୍ରତି ଖବର, ବାୟୁ ପ୍ରଦୂଷଣ ତାଲିକାରେ ଦିଲ୍ଲୀ 1 ନମ୍ବର। ସେପଟେ ଆମ ଦେଶରେ ପ୍ରତିବର୍ଷ 1.4 ନିୟୁତ ଲୋକ ବାୟୁ ପ୍ରଦୂଷଣ ହେତୁ ଅକାଳରେ ମୃତ୍ୟୁବରଣ କରନ୍ତି ବୋଲି ବିଶ୍ୱ ବ୍ୟାଙ୍କ ଦ୍ୱାରା ଏକ ଆକଳନରୁ ଜଣାପଡ଼ିଛି। ଏହା ବ୍ୟତୀତ 6ରୁ 7 ନିୟୁତ ଲୋକ ପ୍ରଭାବିତ ହୁଅନ୍ତି ବିଭିନ୍ନ ରୋଗରେ ବୋଲି ଜଣାପଡ଼ିଛି। ଖବର, ବହୁ ଚର୍ଚ୍ଚିତ ଗୁରୁଜୀ ମାନସ ଦାସ ଓ ତାଙ୍କ ପୁଅ ମନୋରଞ୍ଜନ ଦାସଙ୍କୁ କାଲି ପୋଲିସ ଗିରଫ କରି ଦୁହିଁଙ୍କୁ ଏବେ ଜେଲକୁ ପଠାଇ ଦିଆଯାଇଛି। ସେମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦେଇଛି ପୋଲିସ ବୋଲି ଜଣାପଡ଼ିଛି। ସେପଟେ ଦୁଇ ବାପ ପୁଅଙ୍କୁ 14 ଦିନ ଅବଧି ପାଇଁ ପୋଲିସ ରିମାଣ୍ଡରେ ନେବା ପାଇଁ ଆବେଦନ କରିପାରିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, 65ରୁ ଅଧିକ ଛାତ୍ରଛାତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। କାରଣ ଦିନକୁ ଦିନ ଦେଶରେ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ କେରଳରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସେପଟେ ସ୍କୁଲ କଲେଜ ଖୋଲିଛି। କେରଳରୁ କର୍ଣ୍ଣାଟକ ଆସିଥିବା 65ରୁ ଅଧିକ ଛାତ୍ରଛାତ୍ରୀ କରୋନା ପଜିଟିଭ୍ ହୋଇଥିବାର ଜଣାପଡ଼ିଛି। ଖବର, ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ପତ୍ନୀ ବିଦ୍ୟା ଭାରତୀଙ୍କୁ ଘନ ଘନ ଜେରା କରିଛି କ୍ରାଇମବ୍ରାଞ୍ଚ। ସେପଟେ ଦୁଇ ଜଣ ମହିଳା ଅଫିସରଙ୍କ ସହ 5 ଜଣିଆ ଟିମ୍ କପ୍ତିପଦାରେ ପହଞ୍ଚି ଜେରା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଘର ଘର ବୁଲି ମୋଦି ସରକାରଙ୍କ ଯୋଜନାର ପ୍ରଚାର କରିବ ବିଜେପି ମହିଳା ମୋର୍ଚ୍ଚା। ସେପଟେ ଓଡ଼ିଶା ସରକାରଙ୍କ ଅପାରଗତା କାରଣରୁ ସମସ୍ତ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ରହୁଛନ୍ତି ଓଡ଼ିଶାବାସୀ। ଏଭଳି ଅଭିଯୋଗ କରିଛନ୍ତି ରାଜ୍ୟ ବିଜେପି ମହିଳା ସଭାନେତ୍ରୀ ସ୍ମୃତି ପଟ୍ଟନାୟକ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାତୀୟ ଟିବି ନିରାକରଣ କାର୍ଯ୍ୟକ୍ରମ ଯୋଜନାରେ ଓଡ଼ିଶା ଦ୍ୱିତୀୟ ନମ୍ବର। କାରଣ ପୋଷଣ ଯୋଜନାରେ 85% ହିତାଧିକାରୀଙ୍କୁ ପୋଷଣୀୟ ଖାଦ୍ୟ ପାଇଁ ଅର୍ଥ ଯୋଗାଇ ଦିଆଯାଉଛି। ଏହା ସହିତ ଚିକିତ୍ସାର ସୁଫଳ ପ୍ରାୟ 88% ରହିଥିବାର ଜଣାପଡ଼ିଛି। ପ୍ରତି ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ଓଡ଼ିଶାରୁ 738 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 219 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ଖବର, ଗାଁକୁ ରାସ୍ତା ନାହିଁ, ଆସିପାରିଲାନି ଆମ୍ବୁଲାନ୍ସ। ସେପଟେ ବଜ୍ରପାତରେ ଗୁରୁତରଙ୍କୁ ଭାରରେ ବୋହି ନେଲେ ଲୋକମାନେ। କାରଣ ଓଡ଼ିଶା ଓ କେନ୍ଦ୍ର ସରକାର ଗରିବ ଲୋକଙ୍କର ବିକାଶ ପାଇଁ ମାଳମାଳ ଯୋଜନା ଆରମ୍ଭ କରୁଛନ୍ତି। ଗ୍ରାମମାନଙ୍କୁ ପକ୍କା ରାସ୍ତା ନିର୍ମାଣ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ଆଜି ବି ଓଡ଼ିଶାର ଉପାନ୍ତ ଅଞ୍ଚଳରେ ପକ୍କା ରାସ୍ତା ଦେଖିବାକୁ ମିଳୁନି, ଯାହାଦ୍ୱାରା ଗ୍ରାମକୁ ଆମ୍ବୁଲାନ୍ସ ଯାଇପାରୁନଥିବା ବେଳେ ଲୋକଙ୍କୁ ଖଟିଆଠୁ ଆରମ୍ଭ କରି ଭାରରେ ବୁହା ହୋଇଥିବାର ଜଣାପଡ଼ିଛି। ଯଦି ଆପଣ ସୁନା କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଆଜି ପୁଣି ଓଡ଼ିଶାରେ 100 ଟଙ୍କା କମିଲା ସୁନା ଦାମ। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,360 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,550 ଟଙ୍କା ରହିଥିବାର ଜଣାପଡ଼ିଛି।
ଖବର, ମାହାଙ୍ଗା ଡବଲ ମର୍ଡର ମାମଲାରେ ଆଇନ ମନ୍ତ୍ରୀଙ୍କ ବହିଷ୍କାର ନେଇ ମୌସୁମୀ ଅଧିବେଶନ ହୁଲସ୍ତୁଲ ହୋଇଛି। କାରଣ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ ଦଳ ନେତା। ସେପଟେ ବିଜେପି ନେତା କୁଳମଣି ବରାଳ ଓ ଦିବ୍ୟସିଂହ ବରାଳ ହତ୍ୟା ମାମଲାରେ ଏଫଆଇଆରରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ନାଁ ରହିଥିବା ବେଳେ ଚାର୍ଜସିଟ୍କୁ କାଟି ଦିଆଯାଇଛି। ସେଥିପାଇଁ ଆଇନ ମନ୍ତ୍ରୀଙ୍କ ବହିଷ୍କାର ଦାବି କରିଛି ବିଜେପି ବୋଲି ଜଣାପଡ଼ିଛି। ପ୍ରତି ଖବର, ଦେଶକୁ ଆସିଗଲା କି କରୋନାର ତୃତୀୟ ଲହର? କାରଣ ଦୈନିକ ଦେଶରେ ବର୍ତ୍ତମାନ 41,000ରୁ ଅଧିକ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହେଉଛନ୍ତି। ସେପଟେ କେବଳ କେରଳରୁ 30,000ରୁ ଅଧିକ କରୋନା ସଂକ୍ରମିତ ବ୍ୟକ୍ତି ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ସେଥିପାଇଁ ଲୋକଙ୍କୁ ସଚେତନ ରହିବାକୁ କେନ୍ଦ୍ର ସରକାର ପରାମର୍ଶ ଦେଇଥିବାର ଖବର ଆସିଛି। ଖବର, ଲୋକପ୍ରିୟ ଅଭିନେତା ତଥା ମଡେଲ ସିଦ୍ଧାର୍ଥ ଶୁକ୍ଳାଙ୍କର କାଲି ପରଲୋକ ଘଟିଛି। ହୃଦଘାତ ଯୋଗୁଁ ମାତ୍ର 40 ବର୍ଷ ବୟସରେ କାଲି ସକାଳେ ତାଙ୍କର ଦେହାନ୍ତ ହୋଇଛି। ମୃତ୍ୟୁ ଖବର ପାଇ ସଲମାନ ଖାନ ଆଶ୍ଚର୍ଯ୍ୟ ହେବା ସଙ୍ଗେ ସଙ୍ଗେ ଟ୍ୱିଟ୍ ଯୋଗେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିବାର ଜଣାପଡ଼ିଛି। ଖବର, କମେଣ୍ଟ ମାରାକୁ କେନ୍ଦ୍ର କରି ବିଜେପି କଲେଜରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି। ଗୋଷ୍ଠୀ ସଂଘର୍ଷରେ ପାଖାପାଖି 20 ଜଣ ଆହତ ହୋଇଛନ୍ତି। ଗଣ୍ଡଗୋଳକୁ ଆଖି ଆଗରେ ରଖି ଭୁବନେଶ୍ୱରର ବିଜେପି କଲେଜ ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବାର ଜଣାପଡ଼ିଛି। ପ୍ରତି ଖବର, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଜବାଜ ହେଲେଣି ବିଜେଡି, ବିଜେପି, କଂଗ୍ରେସ। ସେପଟେ ଗାଁ ମୁହାଁ ହେବାକୁ ରଣନୀତି ପ୍ରସ୍ତୁତ କରୁଛନ୍ତି ତିନି ଦଳ। କାରଣ ଆସନ୍ତା ଫେବୃଆରୀ ମାସରେ ପଞ୍ଚାୟତ ନିର୍ବାଚନ ଓଡ଼ିଶାରେ ହେବାର ସମ୍ଭାବନା ଅଧିକ ରହିଛି। ସେଥିପାଇଁ ଉଭୟ ଦଳର ନେତାମାନେ ଗାଁ ମୁହାଁ ହେବାକୁ ନିଜର ନୂଆ ରଣନୀତି ପ୍ରସ୍ତୁତ କରିଥିବାର ଜଣାପଡ଼ିଛି। ଖବର, କେନ୍ଦ୍ର କର୍ମଚାରୀଙ୍କ ପାଇଁ ଆଉ ଏକ ଖୁସି ଖବର। ଯେଉଁ କର୍ମଚାରୀମାନେ ମହାମାରୀ କରୋନା ହେତୁ ଶିଶୁ ଶିକ୍ଷା ଭତ୍ତା କ୍ଲେମ୍ କରିପାରିନଥିଲେ, ସେମାନେ ବର୍ତ୍ତମାନ ଦାବି କରିପାରିବେ। ଏଥିପାଇଁ ସେମାନଙ୍କୁ କୌଣସି ସରକାରୀ ଦଲିଲ ମଧ୍ୟ ଦେବାକୁ ପଡ଼ିବ ନାହିଁ। କାରଣ କେନ୍ଦ୍ର କର୍ମଚାରୀଙ୍କୁ ସରକାର ସେମାନଙ୍କର ଶିଶୁ ଶିକ୍ଷା ଭତ୍ତା 2250 ଟଙ୍କା ପ୍ରଦାନ କରୁଛନ୍ତି। ଅର୍ଥାତ୍ କେନ୍ଦ୍ର କର୍ମଚାରୀଙ୍କ ପିଲାଙ୍କୁ 2250 ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ପ୍ରତି ଖବର, ଆସିଲା କରୋନାର ନୂଆ ଭାରିଏଣ୍ଟ। ଡେଲ୍ଟା ପ୍ଲସ୍ ଭାରିଏଣ୍ଟ ଠାରୁ ଏହା ଅଧିକ ମାରାତ୍ମକ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଟିକାର ପ୍ରଭାବକୁ ଅକାମୀ କରିଦେଇପାରେ କରୋନାର ନୂଆ ଭାରିଏଣ୍ଟ ବୋଲି ଜଣାପଡ଼ିଛି। ଖବର, ସିବିଆଇ ତଦନ୍ତକୁ ବିରୋଧ କରି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଛନ୍ତି। କାରଣ ପଶ୍ଚିମବଙ୍ଗରେ ରାଜନୈତିକ ହିଂସାକୁ ନେଇ କେନ୍ଦ୍ରୀୟ ଅନୁସନ୍ଧାନ ବ୍ୟୁରୋ ସିବିଆଇ ଦ୍ୱାରା ହୋଇଥିବା ତଦନ୍ତ ଉପରେ ଖୁସି ନାହାନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବୋଲି ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।